ମୋତେ ଛାଡ଼ ଆ।
ହ୍ୟାଲୋ। ହ୍ୟାଲୋ। ଏ ଭିଣେଇ ଭାଇ, ଯାଉଛ କାଇଁ? ପରଟା ଲୋ ପରଟା।
ଲଚକମଣି ଜୁରାବେଣୀ ଆଲୋ ମୋ ଜୀବନ ପିତା।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ ଆଜିର ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ବର୍ତ୍ତମାନ ମୁଁ ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇ ପଳେଇ ଆସିଛି। ଆଉ ଗୋଟେ କାମ ବାକି ଅଛି, ଚାଲ ଯିବା। ସେ କାମଟା କ'ଣ ଦେଖିନେବେ। ଓକେ, ଚାଲ। ଗାଧୋଇ ସାରିକି ଦାନ୍ତ ଘଷିବା ଲୋକ କେବେ ଦେଖିଛ? ଦେଖିନଥିବ କେବେ, ଆଜି ଦେଖିନିଅ। ମୁଁ ସେ ପିଲା ଗାଧୋଇ ସାରିକି ସବୁବେଳେ ଦାନ୍ତ ଘଷେ। ସରିଲା, ଏବେ ଯିବା, ଚାଲ। ତ ଏବେ ସରିଗଲା, ଏବେ ବଢ଼ା ହେଇଯାଇଛି, ଯିବା ଖାଇଦେବା। ଓକେ, ଚାଲ। ତ କ'ଣ ଡାଲମା?
କହିଦେବୁ ତାର ତିନିଟା ମଗେଇ ଦେଇଛି।
କ୍ରିମ୍ ନା?
ଆଜି ଆସିକି ପହଞ୍ଚିବ, ବିଲ୍ କରିକି।
ତ ଇଏ ଚା, ଇଏ ଡାଲମା, ଏଥିରେ କ'ଣ ଅଛି? ଭାତ, ମିଠା, ପରଟା। ପରଟା ଲୋ ପରଟା। ଚଲ, ଲେଟ୍ ନକରି ଫଟାଫଟ ଖାଇଦେବା। ଓକେ, ଚଲ। ତ ଏଟା ହେଉଛି ସାଇଙ୍କ ଭୋଗ। ଚାଲ, ସାଇଙ୍କ ଭୋଗ ଟିକେ ପାଇଦେବା। ଓମ୍ ସାଇରାମ। ଓକେ, ମୁଁ ଭାବିଥିଲି ମିଠା ମିଠା, କିନ୍ତୁ ସାଇଙ୍କ ପାଖରେ ଭୋଗ ଲାଗିଛି। ଓକେ, ଚାଲ। ଫାଇନାଲି ଏବେ ମୁଁ ଘରୁ ବାହାରି ଆସିଛି। କୁଆଡ଼େ ଯାଉଛି ଆପଣ ଜାଣିଥିବେ, ମୁଁ ଯୁଦ୍ଧ କ୍ଷେତ୍ରକୁ। ଲେଟ୍ ହେଇଗଲାଣି ବେଳା 11ଟା, ଆଜି ଯାଇନଥାନ୍ତି, ତ ବାଧ୍ୟ ହେଇକି ଯିବାକୁ ପଡ଼ୁଛି। ତ ଆଜି ଯାଇଥାନ୍ତି ପୁଣି ସେଇ କାମରେ। ବର୍ତ୍ତମାନ ଯାଉଛି ଦୋକାନ, ଜିନିଷପତ୍ର ବାହାର କରିକି ରେଡ଼ି କରିଦେଇଥିବା, ତାପରେ ବାପା ଆସିଲେ ଯିବା ଆଉ। ଓକେ, ଚାଲ, ଫଟାଫଟ ଯିବା ଦୋକାନ, ଚାଲ। ଫାଇନାଲି ସବୁ କାମ ଏବେ ସରିଯାଇଛି, ଝୋଳାଝୋଡ଼ି ପୋଛାପୋଛି ସବୁ, ଧୂପ ଦିଆ ବି ସରିଛି। ତ ଏବେ ଗୋଟେ ଜିନିଷ ଖୋଜୁଛି, ବହୁତ ଦିନ ହେଲା ଖୋଜୁଛି, ପାଉନି। ତାପରେ ବାପା ଆସିଲା ପରେ ଯିବା ବ୍ୟାଙ୍କ ଆଉ। ଓକେ, ଚାଲ।
A few moments later.
ଦୋକାନ ପୁରା ସବୁ କାମ ସାରିକି ଖୋଜାଖୋଜି କଲି, ପାଇଲି, ପଳେଇ ଆଇନି। ବାପା ଆସିଗଲେ। ତ ଏବେ ମୁଁ ଯାଉଛି, ଦେଖିବା କାମ ହେବ କି ନ ହେବ, ଡାଉଟ୍ ଅଛି। ତଥାପି ଟ୍ରାଏ କରିବା, ଯଦି ହେଇଗଲା ଭଲ କଥା, ନହେଲେ ନାହିଁ, ଦେଖିବା ଆଉ। ଓକେ, ଚାଲ। ବହୁତ ଖୁସି ଆଜି ମୁଁ, ବିଶ୍ୱାସ କର। ଯାଉ, ଆଜି କାମଟା ହେଇଗଲା। ମୋତେ ଯେଉଁଟା ଡାଉଟ୍ ଥିଲା, ଡାଉଟ୍ଟା କ୍ଲିଅର୍ ହେଇଗଲା, କିଛି ଟେନସନ୍ ନାହିଁ ଏବେ ଆଉ। ଏବେ ସିଧା ଯିବା ଦୋକାନ। ଓକେ, ଖୁସି ଖୁସିରେ ଏବେ ଦୋକାନ ଯିବା। ବହୁତ ଦିନ, 4 ଦିନ 5 ଦିନ ପରେ ଆଜି କାମ ସକ୍ସେସ୍ ହେଇଛି। ଓକେ, ଚାଲ ବାହାରିବା ଦୋକାନ ଏବେ। ଓ କାମରେ ସକ୍ସେସ୍, ଖୁସି ଲାଗୁଛି। ତ ଏବେ ପହଞ୍ଚି ଯାଇଛି ଦୋକାନରେ। ଟାଇମ୍ ବର୍ତ୍ତମାନ ଦେଖ 1:30। ତ ଯାଉ, ଆଉ ଅଧଘଣ୍ଟେ ପଳେଇବା। ବାପାଙ୍କୁ ଏବେ କହିଦିନ ଘରକୁ ପଳେଇବା। ବାପା ଘରକୁ ପଳେଇଲେ ଆଡ଼େ ଯାଉ, ଯିବା ଆଉ ଦେଖିବା କ'ଣ ଏଠି କାମ ଫାମ ଟିକେ କ'ଣ ଅଛି ଦେଖିବା। ଭିଡ଼ିଓଟା ବି ଟିକେ ସେଟିଂ କରିଦେବା କାଲିକା ବ୍ଲଗ୍ର, ତାପରେ ଘରକୁ ପଳେଇବା ଖାଇବାକୁ ଆଉ। ଓକେ, ଚାଲ। ତ ଭାଇମାନେ, ଏବେ ବାହାରିବା ଘରକୁ। ଓ ଟାଇମ୍ ହେଇଗଲାଣି 2:30, ଆଉ ରହିହେବନି। ଭାଇ, କ'ଣ ଆଜି କ'ଣ ଖରାବେଳେ? ଇଏ ଆଜି କ'ଣ ଛକା ପଞ୍ଜା, ଏ ଯେଉଁ କାଲି ଗୁରୁବାର ପାଇଁ ବୋଧେ ବାହାଘରିଆ ଫାହାଘରିଆ ଗୋଟେ କ'ଣ ଅଛି। ତ ଚାଲ ଯିବା ଏବେ ଘରକୁ, ଭୋକ ପ୍ରବଳ ଲାଗିଲାଣି, ଆଉ ରହିହେବନି। କାମରେ ଆଜି ସକ୍ସେସ୍, ଦେଖାଯାଉ ଆଗକୁ ସେ କାମଟା ହେବ କି ନାହିଁ। ପ୍ରାୟ ହେଇଯିବ ଆଶା ଯେତିକି। ମେନ୍ କାମ ତ ହେଇଗଲା, ଏବେ ଦେଖିବା। ପଳେଇବି ନା ମୁଁ? ଓ ମୁଁ ପଳେଇବି ନା? ତ ଚାଲ ଯିବା ଘରକୁ, ଭୋକ ଲାଗିଲାଣି, ମା ଅପେକ୍ଷା କରିଥିବ, ଆଉ ରହିହେବନି। ଓକେ, ଚାଲ। ତ ଫ୍ରେଣ୍ଡସ୍, ପହଞ୍ଚି ଯାଇଛି ଏବେ ମୁଁ ଘରେ। ଓକେ, ଚାଲ ଯିବା ଘର ଭିତରକୁ, ଫ୍ରେଶ୍ ଫ୍ରେଶ୍ ହେଇ ଖାଇଦେବା ଆଉ। ଓକେ, ଚାଲ। ତ ଫାଇନାଲି ଖାଇବା ବଢ଼ା ହେଇଯାଇଛି। ଖାଇବାରେ ଦେଖନ୍ତୁ, ଅରୁଆ ଭାତ, ଡାଲମା, ଘିଅ ଘିଅ ଘିଅ।
ଆଳୁ ଭର୍ତ୍ତା, ଶିମ୍ବ ଆଳୁ ଭଜା, ଦହି ବାଇଗଣ, ଫୁଲକୋବି ଆଳୁ କଷା। ଓକେ, ଚାଲ ଖାଇଦେବା।
ଖାଲି ଏକା ଏକା ଖାଇବୁ ନା ଆମକୁ ଦବୁ?
ଦେଖ, ଖାଲି ଦେଖ କ'ଣ ହେଉଛି ଦେଖ। ଭାଙ୍ଗିଦେଲୁ ଏଇ। ମତେ ଛାଡ଼। ଆ ପଳେଇଲା ଏକାଥରକରେ। ତ ଚାଲ, ଖାଇବା ପିଇବା ସରିକି ରେଷ୍ଟ ନିଆ ସରିଗଲା। ଏ ମାମୁନୁ, ଘରକୁ ଯିବୁ? ଯାଉନୁ, ଯିବୁ ଯା, ମୁଁ କବାଟ ଦେବି ନହେଲେ। ତ ଚାଲ ଯିବା ଏବେ ଦୋକାନ। ଦୋକାନ ଦେଖିବା ଆଉ କ'ଣ ହେଉଛି ଆଉ। ଓକେ, ଚାଲ। ସୋ ଫାଇନାଲି ଏବେ ଦୋକାନରେ ପହଞ୍ଚିଗନି। ଦୋକାନ ବର୍ତ୍ତମାନ ଟାଇମ୍ ହେଲାଣି 6:15। ମାନେ ଚିନ୍ତା କରନ୍ତୁ, ମୁଁ ଘରୁ ଆଇଲିଣି କେତେବେଳୁ, ବାଟରେ ସେଇ ବ୍ୟାଙ୍କ କାମରେ କିଛି ରହିଯାଇଥିଲି, ପୁଣି ଘରକୁ ଯିବାକୁ ପଡ଼ିଥିଲା। ୟା ଭିତରେ ବହୁତ କିଛି କାମ ହେଇଗଲାଣି। ତ ଚାଲନ୍ତୁ, ଧୂପ ଫୁପ ଦିଆ ସରିଲାଣି। ତ ଚାଲନ୍ତୁ, ବାକି ଭିଡ଼ିଓ କାମ ଅଛି ଏଡ଼ିଟିଂ, ସେଟା ସାରିଦେବା ଆଜ୍ଞା, ସେଟା ସାରିଦେବା, ତାପରେ ଦେଖିବା ଆଉ କିଏ। ତ ଏବେ ଯିବା ଟିକେ ତଳକୁ। ଭଣଜା କାହିଁ ଡାକୁଛି, କୁଆଡ଼େ ଯିବ ବୋଧେ ଅର୍ଜେଣ୍ଟରେ, କହୁଛି ତଳକୁ ଆସ, ମୁଁ ଟିକେ ଯିବି। ତ ଚାଲ ଯିବା, ତଳେ ଟିକେ ବସିଥିବା, ଆସୁଛି ଆଉ। ଓକେ, ଯାଉଛି ଏବେ ତଳକୁ, ଦେଖିବା କ'ଣ କରୁଛନ୍ତି କ'ଣ ନାହିଁ ଭାଇମାନେ। ତାପରେ ସେଇଠି ବସିକି ଭିଡ଼ିଓଟା ଏଡ଼ିଟିଂ କରିଦେବା ଆଉ। ଓକେ, ଚାଲ। ତ ତଳକୁ ଆସିବା ପାଇଁ ଯେଉଁ ଭଣଜା ଡାକୁଥିଲା, ଟିଫିନ୍ ଆଣିଥିଲା, ସେଇଥିପାଇଁ ସେ ଡାକୁଥିଲା। ଯେଉଁ ଟିଫିନ୍ରେ ମୋତେ ଦେଇଛି ଦେଖ ବରା, ସେଇଟା ଗୁପଚୁପ୍ ଖାଉଛି, ମୁଁ ଜାଣିପାରୁନି। ଅଧା ଏଠି ଦେଖ, ଖାଲି ଦେଖାଉ ତ ଭଲ କି ଦେଖ, ଏଟା ବରା ନା ଗୁପଚୁପ୍ କମେଣ୍ଟରେ ଜଣେଇବ। ମୁଁ ତ ଜାଣିପାରୁନି, ଭିତରେ କିଛି ନାହିଁ, ଉପରେ ବରା। ଦେଖ, ଆଳୁ କଷା ଖାଇଦେଲୁ ଭଣଜା? ହଁ, ଦେଖ ଘଟୋତ୍କଚ ଖାଇଲା। ଏଇଟା ହେଉଛି ଡାଲି ବରା। ଖାଇଦେ ଖାଇଦେ, ଆଳୁ କଷା ଲଗେଇକି ଟିକେ। ହଁ, ଟିକେ ଦଳିଦେ। ହଁ, ଖାଇଦେ ଖାଇଦେ ଖାଇଦେ। ହଁ, ଚାଲ ଖାଇଦେବା ଗୁପଚୁପ, ଗୁପଚୁପ ବରା। ଓକେ। ତ ତଳେ ବସି ବସି ବିରକ୍ତ ଲାଗିଲାଣି, ଉପରେ ବସି ବସି ବିରକ୍ତ ଲାଗିଲାଣି। କରିମୁ ତ କରିମୁ କ'ଣ? ଭିଡ଼ିଓ ଅପଲୋଡ଼ କରୁ କରୁ ଥକିଗଲିଣି। 6:30, 6:40 45 ବେଳକୁ ଭିଡ଼ିଓ ଅପଲୋଡ଼ କଲିଣି, ବିଶ୍ୱାସ କର ଏପର୍ଯ୍ୟନ୍ତ ହେଲାନି, 6 GB ପଳେଇଲାଣି। ମାନେ ଚିନ୍ତା କର, ତାର କମ୍ପ୍ଲିଟ୍ ହେଇଯାଉଛି, ପୁଣି କ'ଣ ଷ୍ଟାର୍ଟିଂରୁ ଆରମ୍ଭ। ମାନେ ଇଆଡ଼େ MB ପଳେଇଲାଣି। ମାନେ ଆଜି ଗୋଟେ ଦିନରେ ମୁଁ ଟୋଟାଲ୍ ଭିକାରୀ ହେଇଗଲି। ମୋ ଭଣଜାର 3 GB ପଳେଇଲା ଆଉ ମୋର 4 GB ଉପରେ। ବର୍ତ୍ତମାନ ପୁଣି ଷ୍ଟାର୍ଟିଂ ଚାଲିଛି, 4 GB load ହେବ। ମାନେ 4 4 8, ମୋ ଭଣଜାର 2.5 GB ପାଖାପାଖି ଯାଇଛି। ମାନେ ଗୋଟେ ଭିଡ଼ିଓ ଅପଲୋଡ଼ କନୁ ଆଜି 10 GB ପଳେଇଲା।
3 GB ଲେଖିଲା।
କ'ଣ ତମେ କରୁଛ ମୁଁ ଜାଣିପାରୁନି। ମୋ ସହିତ କାହିଁକି ହେଉଛି ସେ? ମୋରି ସହିତ ହେଉଛି ନା ସମସ୍ତଙ୍କ ସହିତ ହେଉଛି, ମୁଁ ସେଇଟା କନଫ୍ୟୁଜ୍। ବର୍ତ୍ତମାନ ଟାଇମ୍ ହେଇଗଲାଣି 8:50। 6:30ରୁ ଆରମ୍ଭ କରୁନୁ, 8:50 ହେଇଗଲାଣି। ଚାଲ ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ନ ସାରିଲା ପର୍ଯ୍ୟନ୍ତ ଯିବିନି ଆଜି। ଓକେ, ଚାଲ। ଏଇ ତମେ ଯାହା କରୁଛ କର, ମୋତେ ଶୀଘ୍ର ଶୀଘ୍ର ଭାଇରାଲ୍ କରିଦିଅ ହେଲା। ଭିଡ଼ିଓଟାକୁ ଦେଖ, ଦିନକୁ 10 GB କ'ଣ 20 GB ଯାଉ ପଛେ ମୋର ବାଧିବନି। ଟିକେ ଭିଡ଼ିଓଟା ନହେଲେ ଦେଖ, ଭିଡ଼ିଓ ଦେଖ, ଆଉ କିଛି ନୁହେଁ। ଯେତେ ତମେ ଭିଡ଼ିଓ ଦେଖିପାରିବ ସେ ତେଣି 10 GB ଯାଉ ବାଧିବନି ହେଲା। ରଖୁଛି, ଗଲାବେଳେ ଦେଖା ସାକ୍ଷାତ। ବର୍ତ୍ତମାନ ଅପଲୋଡ଼ କାମ ଚାଲିଛି। ଏଠି ଆମ ନିଆଁ ଲାଗିଗଲା। ଏ ନିଆଁ ଲାଗିଗଲା ରେ, ପେଟ୍ରୋଲ ଆଣେ, ଆଉ ଟିକେ ପକେଇଦେବା, ନିଭେଇଦେବା। ତ ଚାଲ, ସବୁ ତ ପଳେଇଲେଣି, କେହି ଗୋଟେ ନାହାନ୍ତି। ଭଣଜାର ମୋର ବସୁଛୁ ସେଠି, ତାର ନିଆଁ ଲଗାଉଛି। ଦେଖିବା କ'ଣ ହେଉଛି କ'ଣ ନାହିଁ, ଆଉ ଗଲାବେଳେ ଦେଖିବା ଆଉ। ଓକେ, ଚାଲ। ତ ଭାଇମାନେ, ଏବେ ମୁଁ ବାହାରିଲି ଘରକୁ। ଟାଇମ୍ ବର୍ତ୍ତମାନ 9:30।
ଆଉ ରହିହେବନି, କିଛି ହେଲାନି ଆଜି, ଲସ୍ ଉପରେ ଲସ୍। ମଜା କରୁ କରୁ ଗୋଟେ ତାର ବି ମାନେ ସଜା ମିଳିଲା। ତ ଚାଲ, ବର୍ତ୍ତମାନ ଘରକୁ ଯିବା। ଯେତେବେଳେ ଅପଲୋଡ଼ ହେବ ହେବ, କ'ଣ କରିମି ଆଉ, ମୋ ହାତରେ କିଛି ନାହିଁ, ସବୁ ନେଟ୍ ଉପରେ। ମୁଁ ଯେତେ ଚେଷ୍ଟା କରୁଛି ଜଲ୍ଦି ଅପଲୋଡ଼ କରିମି, ତା ବି ହେଇପାରୁନି। ଓକେ, ଚାଲ ଏବେ ଘରକୁ ଯିବା, ଘରେ ଦେଖିବା କ'ଣ ପ୍ଲାନିଂ କ'ଣ ନାହିଁ, ଘରେ କ'ଣ ହେଉଛି କ'ଣ ନାହିଁ। ଓକେ, ଚାଲ।
ହୁଁ।
ହ୍ୟାଲୋ।
ହ୍ୟାଲୋ।
ଏ ଭିଣେଇ ଭାଇ, ଯାଉଛ କାଇଁ? କ'ଣ ଦର୍ଶନ ମିଳୁନି?
କାଲି ମିଳିବ।
କାଲି କ'ଣ କି? କାଲି ଜାଣିମି।
ହୁଁ।
କାଇଁ ଛାଡ଼ି ଚାଲିଗଲ ମତେ?
ଆଜି କଣ ହେଇଛି?
କ'ଣ ଦେଖା ଦର୍ଶନ ନାହିଁ କ'ଣ? ତ ଫାଇନାଲି ଏବେ ପହଞ୍ଚି ଯାଇଛି ଘରେ। ଚାଲ ଯିବା, ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବା, ତାପରେ ଦେଖିବା କ'ଣ ହେଇଛି ଆଇଟମ୍। ଆଇଟମ୍ କ'ଣ ହେଇଛି ମା? ପରଟା ମଟର ତରକାରୀ। ଓକେ, ତ ଚାଲନ୍ତୁ ପରଟା ମଟର ତରକାରୀ ଖାଇଦେବା। ହଁ, ଶୋଇବା, 10ଟା ହେଲାଣି, ଆଜି ଶୀତ ବି ନାହିଁ ଏତେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଏଇଠି ରଖିବା। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଛି କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଓକେ, ରଖୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
ହାୟ ତୋ ପ୍ରେମ।